ମାତିଲା ମଣିଷଖିଆ କୁମ୍ଭୀର। କିଛି ଦିନର ନୀରବତା ପରେ ଦେଖିବାକୁ ମିଳିଛି କୁମ୍ଭୀରର ଆତଙ୍କ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କାଟଣାବଣିଆ ପଞ୍ଚାୟତର ସିଙ୍ଗିଡ଼ି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଗାଁ ନିକଟସ୍ଥ ଏକ ଜୋରରେ ମଣିଷଖିଆ କୁମ୍ଭୀର ନେଇଛି ଜୀବନ। ଗାଧୋଇବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଝାମ୍ପି ନେଇଛି କୁମ୍ଭୀର। ଗତକାଲି ରାତିରେ ଘଟିଛି ଏଭଳି ଏକ ଛାତିଥରା ଘଟଣା। ଯାହା ସୂଚନା ମିଳିଛି କି, ସିଙ୍ଗିଡ଼ି ଗାଁର ସନାତନ ସାମଲ ଗାଧୋଇବା ପାଇଁ ଜୋରକୁ ଯାଇଥିଲେ, ହେଲେ ସେ ଆଉ ଘରକୁ ଫେରିନଥିଲେ। ଯାହାଫଳରେ ଘର ଲୋକେ ଓ ଗ୍ରାମବାସୀ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସନାତନଙ୍କର ପତା ମିଳିନଥିଲା। ତେବେ ସଭିଏଁ ମିଶି ଖୋଜାଖୋଜି କରିବା ସମୟରେ ଜୋର ନିକଟରେ ତାଙ୍କ ଚପଲ ଓ ସାଇକେଲ ପଡ଼ିଥିବାର ଦେଖିବାକୁ ମିଳିଥିଲା। ହେଲେ ଆଜି ସକାଳେ ଜୋର ନିକଟରେ ସନାତନଙ୍କୁ କୁମ୍ଭୀର ଖାଉଥିବାର ଲୋକ ଦେଖିବାକୁ ପାଇଥିଲେ। ଆଉ ଏହାପରେ ଗ୍ରାମବାସୀ ତାଙ୍କ ମୃତଦେହକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଏଯାଏଁ ପହଞ୍ଚି ନାହିଁ ବନ ବିଭାଗ। ଏପଟେ ରାଜକନିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାଙ୍କର ଭାଇ କୁଟୁମ୍ବ ଗୋଟେ ଭାଇର ବିୟୋଗରେ ସେମାନେ ଶବ ସତ୍କାର କରି ସଭିଏଁ ପାଖରେ ଥିବା ଯୋଡ଼ ତାଙ୍କ ତୁଠ ଦୈନନ୍ଦିନ କାରବାର କରୁଥିବା ତୁଠରେ ଗାଧୋଉଥିବା ସମୟରେ ସଭିଏଁ ଉଠି ସାରିଲା ପରେ ଦେଖିଲା ବେଳକୁ ଆଉ ଗୋଟେ ଭାଇର ସମସ୍ତେ ଉଠି ସାରିଛନ୍ତି ବୋଲି ଅନୁଭବ କରି ସମସ୍ତେ ଯେଝା ଯାହା ଘରକୁ ଗଲେ। ଜଣେ ଯୁବକ ଯାହାଙ୍କର ବୟସ 40 ବର୍ଷ ଭିତରେ ହେବ, ସେ ନିଖୋଜ ରହିଲେ। ରାତ୍ରି ପାଇଲା ପରେ ଦେଖିଲେ ତାଙ୍କ ତୁଠଠାରୁ ଅନତି ଦୂରରେ ଗୋଟେ ବୁଦାମୂଳେ ତାଙ୍କର ଡେଡ଼୍ ବଡ଼ି ପଡ଼ିଥିଲା। ସେଥିରେ ଲୋକ ଦେଖି ତାଙ୍କ ଆତ୍ମୀୟ ସ୍ୱଜନକୁ ଡାକିକି ଯାଇ ଦେଖିଲା ବେଳକୁ କୁମ୍ଭୀର ତାର ଅର୍ଦ୍ଧାଂଶ ଗୋଟେ ଫାଳ ଖାଇଯାଇଛି। ତାପରେ ସେ ଶବ ଉପରକୁ ଉଠେଇ ଆଣି ଦେଖିଲେ ବିଭିନ୍ନ ଆଡ଼େ କ୍ଷତ ବିକ୍ଷତ ଏବଂ ରମ୍ପାରମ୍ପି କୁମ୍ଭୀର କରିଛି ବୋଲି, କୁମ୍ଭୀର ଖାଇଯାଇଛି ବୋଲି ସମସ୍ତେ ଅନୁଭବ କଲେ।
ତେବେ ଯଦି ଆପଣମାନେ ଏପରି କୌଣସି ପାଣି ଥିବା ସ୍ଥାନକୁ ଶୌଚ ପାଇଁ କିମ୍ବା ଅନ୍ୟ କିଛି କାମ ପାଇଁ ଯାଉଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ। କାରଣ ଖାଲି ବର୍ଷା ଦିନ ନୁହଁ, ଏବେ ବି ଉଛୁଳା ନଈ, ପୋଖରୀ, ଜୋରମାନଙ୍କରେ ବୁଲୁଛନ୍ତି ମଣିଷଖିଆ କୁମ୍ଭୀର। ନିଜେ ସତର୍କ ରୁହନ୍ତୁ, ନିଜ ପରିବାର ତଥା ଆଖପାଖ ଲୋକଙ୍କୁ ସଚେତନ କରନ୍ତୁ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।